ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଧନ ଅଧିନିୟମ ଉପରେ ଲୋକସଭାରେ ବିତର୍କ ହୋଇଛି। ଏ ସମୟରେ ସୋନିଆ ଗାନ୍ଧୀ ନିଜ ବକ୍ତବ୍ୟ ରଖି କହିଛନ୍ତି, କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି। ପୂର୍ବରୁ ରାଜୀବ ଗାନ୍ଧୀ ଏହି ବିଲ୍ ଆଣିଥିଲେ। ଏହି ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ। 13 ବର୍ଷ ହେବ ମହିଳାମାନେ ଅପେକ୍ଷା କରି ରହିଛନ୍ତି। ବିଲ୍ରେ ଓବିସି, ଏସ୍ଏସ୍ସି, ଏସ୍ଏସ୍ଟିଙ୍କୁ ବି ସାମିଲ କରାଯାଇଛି। ହେଲେ ଏହି ଭିତରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବି କରିଛନ୍ତି ସୋନିଆ। ସେ କହିଛନ୍ତି, ଏତେ ବର୍ଷ ଧରି ମହିଳାମାନେ ରାଜନୈତିକ ନେତୃତ୍ୱ ନେବାକୁ ଅପେକ୍ଷା କରି ରହିଛନ୍ତି। ଏବେ ସେମାନଙ୍କୁ ଆହୁରି କାହିଁ ଅପେକ୍ଷା କରିବାକୁ ପଡ଼ିବ? ଯଦି ବିଲ୍ ଆଣୁଛନ୍ତି, ତାହେଲେ ତୁରନ୍ତ ଲାଗୁ କରିବାକୁ ଅପିଲ କରିଛନ୍ତି ସୋନିଆ। ସୂଚନା ଅନୁସାରେ, ନାରୀ ଶକ୍ତି ବନ୍ଧନ ଅଧିନିୟମ ଆଇନରେ ପରିଣତ ହେଲେ ବି ଏହା ତୁରନ୍ତ ଲାଗୁ ହେବ ନାହିଁ। ଆଗାମୀ ଜନଗଣନା ପରେ 2026ରୁ ଏହା ଲାଗୁ କରାଯାଇପାରେ ବୋଲି କୁହାଯାଉଛି। Bureau report, NNS Odia.